ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଧାରଣା। ଭଦ୍ରକ ଜିଲ୍ଲା ବନ୍ତ ବ୍ଳକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ୩ ଦଫା ଦାବି ନେଇ ଧାରଣା ଦିଆଯାଇଛି। ସୋମବାର ଦିନ ୧୦ଟାରୁ ଅପରାହ୍ନ ୪ଟାପର୍ଯ୍ୟନ୍ତ ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବା ନେଇ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସଂଘ ପକ୍ଷରୁ ହୋଇଥିବା ଦାବି ମଧ୍ୟରେ ସମସ୍ତ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା, ଏକ୍ସ କ୍ୟାଡର ବେତନ, କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ ଶିକ୍ଷକର ମାନ୍ୟତା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ଲେବୁଲ ୯ ଗ୍ରେଡ ପେ ୪୨୦୦ ଅନୁଯାୟୀ ପ୍ରଦାନ କରିବା ଏବଂ ନୂତନ ପେନସନ ଉଛେଦ କରି ପୁରୁଣା ପେନସନ ପ୍ରଦାନ। ଧାରଣାରେ ବ୍ଲକ ସଂଘ ସମ୍ପାଦକ ଧର୍ମେନ୍ଦ୍ର ନାରାୟଣ ଜେନା, ସୁନାତନ ଦାସ, ଅନିରୁଦ୍ଧ ମଙ୍ଗଳ, ଶରତ ନାୟକ, ଅଶୋକ ଦାସ, ଶିକ୍ଷୟତ୍ରୀ ରାଜଶ୍ରୀ ନାୟକ, ମମତା ରାଉତ, ମମତା ଜେନାଙ୍କ ସମେତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
କେବଳ କଳା ଶିକ୍ଷକ ନୁହେଁ, କଳା, କ୍ରୀଡ଼ା ଏବଂ ଫିଜିକାଲ ଏଜୁକେସନ୍ ଟିଚର ଆମ ସହିତ ଅଛନ୍ତି। ଆମେ ପାର୍ଟ ଟାଇମ୍ ଶିକ୍ଷକ ହିସାବରେ ନିଯୁକ୍ତି ପାଇଥିଲୁ 2013 ମସିହାରେ। ଆଜି ପର୍ଯ୍ୟନ୍ତ ଆମକୁ 24ଟା କ୍ଲାସ୍ 2400 ଟଙ୍କାରେ ଆମକୁ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ଦେଇଥିଲେ। ତେଣୁ ଆଜି ପର୍ଯ୍ୟନ୍ତ କୌଣସି ତାର ପରିବର୍ତ୍ତନ ହେଲା ନାହିଁ। ଆଉ ଆମକୁ 2400ରୁ କିଛି ଇନକ୍ରିମେଣ୍ଟ କରିକି ଆମକୁ ଏବେ 7000 ଟଙ୍କାରେ ଆମେ ଚାକିରି କରିଛୁ। ତେଣୁ ଯାହାକି ଆମ ପାଇଁ ଚଳିବା ବହୁତ ଅସୁବିଧା ଆମେ ପରିଲକ୍ଷିତ କଲୁ। ତେଣୁ ଆମେ ଚାହୁଁଛୁ ପାର୍ଟ ଟାଇମ୍କୁ ଉଚ୍ଛେଦ କରିକି ଆମକୁ ପୂର୍ଣ୍ଣ ଶିକ୍ଷକ ହିସାବରେ ଗଭର୍ଣ୍ଣମେଣ୍ଟ ଆମକୁ ଗ୍ରହଣ କରୁ। ଏବଂ ଏଇ ଯେଉଁ 3 ଦଫା ଦାବି ଆମେ ଆଜି ଆମର ସାରା ଓଡ଼ିଶାର ଶିକ୍ଷକମାନେ ମିଳିତ ମଞ୍ଚରେ ଆମେ 3 ଦଫା ଦାବିକୁ ନେଇ ବସିଛୁ। ଏଇ ଗଣଧାରଣା ଯଦି ଆଗକୁ ଗଭର୍ଣ୍ଣମେଣ୍ଟ କୌଣସି ଆମକୁ ପ୍ରୋତ୍ସାହନ ଦିଏ, ତାହେଲେ ଆମେ ଏ ଷ୍ଟ୍ରାଇକ୍କୁ ଆମେ ସ୍ଥଗିତ କରିବୁ, ନହେଲେ ଏହା ତୀବ୍ର ଆନ୍ଦୋଳନ ରୂପ ନେଇପାରେ।
ସାର୍, ଆଜି ଯେଉଁ ଗଣଧାରଣା ସାର୍ମାନେ ଦେଇଛନ୍ତି, କେଉଁ କାରଣ, କେଉଁ ଉଦ୍ଦେଶ୍ୟ ନେଇକି?
ପ୍ରାଥମିକ ଶିକ୍ଷକମାନେ ୟା ପୂର୍ବରୁ ଗୋଟେ ଗଣଧାରଣା କାର୍ଯ୍ୟକ୍ରମରେ ଥିଲେ ବା ଷ୍ଟ୍ରାଇକ୍ କରିଥିଲେ। ଆଜି ମଧ୍ୟ ସେମାନେ ଆରମ୍ଭ କରିଛନ୍ତି ଏ ଯେଉଁ ଗଣଧାରଣା। ସେଥିରେ ତାଙ୍କର ବିଭିନ୍ନ ଦାବି ଅଛି। ସେ ଦାବି ସମ୍ବନ୍ଧରେ ଆମକୁ ଲିଖିତ ଭାବେ ଜଣାଇଥିଲେ। ଆମେ ତାଙ୍କୁ ରାଜ୍ୟସ୍ତରକୁ ବି ତାକୁ ପ୍ରେରଣ କରିଦେଇଛୁ।
ବସିଛନ୍ତି ସେମାନେ, ଯାଉନାହାନ୍ତି କାହିଁ ସାର୍?
ବସିଛନ୍ତି ଯେ ଦାବି ପୂରଣ ପାଇଁ ସେମାନେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି ଏଇ ମାଧ୍ୟମରେ ଶାନ୍ତି ଶୃଙ୍ଖଳାର ସହ ବସିକି ଏଠି।